ଦେଖନ୍ତୁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆମର ଯେପରି ଆପଣ କହିଲେ, ଆମ ଏଠି ଚତୁର୍ଦ୍ଧା ମୂର୍ତ୍ତି ଆମର ଦେବସ୍ନାନ ନୂଆ ମଣ୍ଡପ ହେଇଛି। ସେଠି ନୂଆ ମଣ୍ଡପ ପ୍ରତିଷ୍ଠା ହେଲା ପରେ ଆଜି ଆମର ସେମାନଙ୍କୁ ନୀତିକାନ୍ତି କରି ବିଗ୍ରହମାନଙ୍କୁ ଆମେ ଏଠିକି ଅଣାଯାଇଛି ଏବଂ ଆମର ସବୁ ଆୟୋଜନ ହେଇଛି ବିନା ଭକ୍ତରେ ହେବା ପାଇଁ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ କରିବାକୁ ପଡ଼ୁଛି, ତେଣୁ ଆମକୁ ଭକ୍ତମାନଙ୍କୁ ଆଲାଉ କରୁନାହୁଁ ଆମେ। କିନ୍ତୁ ଭକ୍ତମାନେ ଦେଖିବା ପାଇଁ ଆମେ ଅଫିସିଆଲ ଭିଡ଼ିଓଗ୍ରାଫ କରୁଛୁ ଏବଂ ସେଗୁଡ଼ା ଟାଇମଲି ଆମେ ସେୟାର କରୁଛୁ। ପ୍ରତି ଯେଉଁମାନେ ଅଛନ୍ତି ଆମର ପୂଜାରୀ, ସେମାନଙ୍କର ମଧ୍ୟ ଆମେ କାଲି କୋଭିଡ଼ ଟେଷ୍ଟ କରିଥିଲୁ। କୋଭିଡ଼ ନେଗେଟିଭ୍ ସମସ୍ତଙ୍କର ଆସିଲା ପରେ ସେମାନଙ୍କୁ ଆମେ ଆଲାଉ କରୁଛୁ ରୀତିନୀତି କରିବା ପାଇଁ। 144 ହେଇଛି ଏଥିପାଇଁ ଯେ ଭକ୍ତମାନେ ଯେହେତୁ ଆସିବାର ଆମକୁ ସୂଚନା ମିଳିଲା ଏବଂ ତାଙ୍କ ଭାବାବେଗ ସାଙ୍ଗରେ ଆମେ ଇଏ କରିବା ପାଇଁ ଆମେ ସେମାନଙ୍କୁ 100 ମିଟର।